ଘର ଭଡ଼ା ବିଳମ୍ବ ହେବାରୁ ଭାଡୋତ୍ରୀଙ୍କୁ ନିସ୍ତୁକ ମାଡ଼। ଭାଡୋତ୍ରୀଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ଘଟଣାର ତଦନ୍ତ କରୁଛି ପୋଲିସ। କିରାୟରେ ଘର ଦେଇ ଭାଡୋତ୍ରୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଘର ମାଲିକ। ପ୍ରତିବାଦ କରିବାରୁ ଘର ମାଲିକ ମାଲିକାଣୀ ଦଳିତ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଓ ମଙ୍ଗରାଜପୁର ଗ୍ରାମର ସଂଗ୍ରାମ ବାରିକ ଓରଫ ରାଜା ମହିଳାଙ୍କ ଉଲଗ୍ନ ଶରୀରର ମୋବାଇଲରେ ଚିତ୍ର ଉତ୍ତୋଳନ କରିବା ସହ ଭିଡିଓ ଭାଇରାଲ କରିବା ପାଇଁ ଧମକ ଦେଉଛନ୍ତି। ଘର ଭଡ଼ା ବିଳମ୍ବ ହେବାରୁ ଜଣେ ଦଳିତ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଲେ ଘର ମାଲିକ। ଏପରି ଘଟଣା ଘଟିଛି କୁଜଙ୍ଗ ଥାନା ମଙ୍ଗରାଜପୁର ପଞ୍ଚାୟତ 15 ନମ୍ବର କେନାଲ କଟରେ ଥିବା ଦୁଇ ମହଲା ବିଶିଷ୍ଟ ଘରେ। ତେବେ ସନ୍ତରା ଗ୍ରାମର ଭଗବାନ ସାହୁଙ୍କ ପତ୍ନୀ ଅହଲ୍ୟା ସାହୁ 15 ନମ୍ବର କେନାଲ କଡ଼ରେ ଥିବା ନାରାୟଣ ଦାସଙ୍କ ଘରେ ଦୀର୍ଘ ଦିନ ଧରି ଭଡ଼ାରେ ରହି ଆସୁଥିଲେ। ମାତ୍ର ଘର ଭଡ଼ା ବିଳମ୍ବ ହେବାରୁ କିରାୟରେ ଘର ଦେଇଥିବା ମାଲିକ ନାରାୟଣ ଦାସ ଦଳିତ ମହିଳା ଅହଲ୍ୟାଙ୍କୁ ଟଣା ଓଟରା କରିବା ସହ ଦେହର ଭୋକ ମେଣ୍ଟାଇବା ପାଇଁ ନିବେଦନ କରିଥିଲେ। ତେବେ ଦଳିତ ମହିଳା ଅହଲ୍ୟା ସାହୁ କିରାୟରେ ଘର ଭଡ଼ାକୁ ଦେଇଥିବା ନାରାୟଣ ଦାସର ଚରିତ୍ର ବିଷୟରେ ତାଙ୍କ ପତ୍ନୀ ସ୍ୱର୍ଣ୍ଣଲତା ଦାସଙ୍କୁ କହିଥିଲେ। ମାତ୍ର ଯାହାକୁ ନେଇ ନାରାୟଣ ଦାସ ଓ ପତ୍ନୀ ସ୍ୱର୍ଣ୍ଣଲତା ଦାସ ଦଳିତ ମହିଳାଙ୍କୁ ଘରୁ ବାହାର ପର୍ଯ୍ୟନ୍ତ ଉଲଗ୍ନ କରି ନିସ୍ତୁକ ଭାବେ ମାଡ଼ ମାରିବା ସହ ଘରକୁ ଅନ୍ୟ ଏକ ବାରିକକୁ ଡାକି ଦଳିତ ମହିଳା ଜଣକ ଉଲଗ୍ନ ଅବସ୍ଥାରେ ସମସ୍ତ ଚିତ୍ର ଉତ୍ତୋଳନ କରିବା ସହିତ କାହାକୁ କିଛି କହିବା ପାଇଁ ମନା କରିଥିଲେ। ଯାହାକୁ ନେଇ ଦଳିତ ମହିଳା ଅହଲ୍ୟା ସାହୁ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଓ ଜଗତସିଂହପୁର ଡିଏସ୍ପି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମାଡ଼ ମାରିଥିବା ନାରାୟଣ ଦାସ ଓ ପତ୍ନୀ ସ୍ୱର୍ଣ୍ଣଲତା ଦାସଙ୍କୁ ଗିରଫ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି ଅହଲ୍ୟା ସାହୁ।
ଅହଲ୍ୟା ସାହୁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ, ନାରାୟଣ ଦାସ ଘରେ ମୁଁ ଭଡ଼ାକୁ ରହିଥିଲି। ରହିବା ସମୟରେ ସିଏ ମୋତେ ପଇସା ପତ୍ର ମଗାମଗି କରନ୍ତି। ମଗାମଗି କରିବା ଭିତରେ ମୁଁ ପଇସା ଦେବି ବୋଲି କୁହେ। ମୁଁ ପଇସା ଯଦି ନ ହେଇ ମୋତେ ଟଣା ଘୋଷରା କରନ୍ତି। ହେଲା, ଟଣା ଘୋଷରା କରିକିରି କହନ୍ତି, ତୁ ପଇସା ଦେବୁ ନା ଇଜ୍ଜତ ଦେବୁ? ମୁଁ କହିଲି, ମୁଁ ଇଜ୍ଜତ କାହିଁ ଦେବି, ପଇସା ଦେବି। ମୁଁ ଟଣା ଘୋଷରା କରିବା ଭିତରେ ମୁଁ ତାଙ୍କ ସ୍ତ୍ରୀକି କହିଲି, ମୁଁ କହିଲି, ତମ ସ୍ୱାମୀ କ'ଣ ମୋତେ ଭଡ଼ା ଦେଇଛନ୍ତି, ପଇସା ନେବେ, ମୋତେ କାହିଁ ଟଣା ଘୋଷରା କରନ୍ତି? ତାଙ୍କ ସ୍ତ୍ରୀ ସେ ବାରିକ ଟୋକା ଆଉ ତାଙ୍କ ପୁଅ, ତାଙ୍କର ଜଣେ ଭାଉଜ ଆଉ ସିଏ ସୋନ ମ୍ୟାଡ଼ାମ, ଏମିତି ସମସ୍ତେ ମିଶିକିରି ମୋତେ ମାରଧର କରିକିରି ମୁଣ୍ଡ ନୁଆଇକିରି ଗୋଡ଼ ତଳେ ପକେଇକିରି କହିଲେ, ଭୁଲ କହୁଛୁ, ଭୁଲ ଦେଖିଛୁ, ମୋ ସଂସାରରେ ନିଆଁ ଲଗେଇବାକୁ ଆଇଛୁ। ମୋତେ ମାରିଲେ ଜବର ମାରିକିରି ମୋତେ କହିଲେ, ତୁରନ୍ତ ଘର ଛାଡ଼େ। ମୁଁ କହିଲି, ମୁଁ ତୁରନ୍ତ କେମିତି ଛାଡ଼ିବି? ମୋତେ 8 ଦିନ ସମୟ ଦିଅ, ମୁଁ ଘର ଛାଡ଼ିବି। ମୁଁ 8 ଦିନ ଭିତରେ ମୁଁ ପଇସା ଯୋଗାଡ଼ କରି ଆଣିକି ଦେଲା ବେଳକୁ ତାଙ୍କ ସ୍ତ୍ରୀ ମୋତେ ଦାଣ୍ଡରେ ବିଟି ରାସ୍ତାରେ ନଙ୍ଗଳା କରି ଗୋଡ଼େଇ ଗୋଡ଼େଇ ବାଡ଼େଇଲା। ବାଡ଼େଇଲା ପରେ ମୁଁ ଥାନାକୁ ଯାଇଥିଲି। ଥାନାରୁ ମୋତେ ମୋହନ ନେଉଟେଇକିରି ଆଇଲା ଘରକୁ। ଘରେ ଫାଇଲାନ କରିବି, ଘରେ ଫାଇଲାନ ନ ହେବାରୁ, କିଛି ନ କରିବାରୁ ଇଏ ଦେଇକି ମାରିଦେବି, ହାଣିଦେବି, ଟୋକା ଲଗେଇକିରି ଇଏ କରିବି, ସିଏ କରିବି, ହଁ, ଏମିତି କରିକିରି ମୋତେ
ଆପଣ କହୁଥିଲେ ଗୋଟେ ଭିଡ଼ିଓ ସୁଟିଂ ଗୋଟେ କରିଥିଲା।
ଭିଡ଼ିଓ ସୁଟିଂ କରିକି ନେଇଛନ୍ତି ବା।
କିଏ ନେଇଛି?
ସେଇ ବାରିକ ଟୋକା। ବାରିକ ଟୋକା ଭିଡ଼ିଓ ସୁଟିଂ କରି ମୁଁ ଯେତେବେଳେ ମୋତେ କହିଲେ ଭୁଲ ମାଗେ, ଗୋଡ଼ ତଳେ ପଡ଼େ ବୋଲି, ସେ ଟୋକାକୁ କହିଲେ ଭିଡ଼ିଓ କରେ। ସେ ବାରିକ ଟୋକା ଭିଡ଼ିଓ କରିକି ନେଇଛି।
ଏ ବାବଦରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ନା, ମୁଁ ଥାନା ଆଣିଛନ୍ତି।
ନାଇଁ, ପୋଲିସ ବର୍ତ୍ତମାନ କାହିଁ ଆସିଥିଲେ?
ପୋଲିସ ଆସିଥିଲେ। ମୁଁ ଥାନାକୁ ଯାଇଥିଲି, ଫେରେଇକିରି ଆଣିଥିଲେ। ଏଠି ସମାଧାନ ହେଲାନି ବୋଲି ଆଜି ନେଇକିରି ଏଫଆଇଆର୍ ଦେଲି।
ବ୍ରହ୍ମାନନ୍ଦ ତରାଇ।
ଯୋଉ ଅହଲ୍ୟା ସାହୁଙ୍କୁ ମାଡ଼ ମାରିଥିବାର ଆପଣ ଦେଖିଛନ୍ତି କି?
ହଁ।
ଜାଣିଛନ୍ତି?
ହଁ, ମୁଁ ଦେଖିଛି।
କ'ଣ ଦେଖିଛନ୍ତି ଆପଣ?
ମୁଁ ଦେଖିଛି, ନାନୀ ଆମ ଘରେ 3 ଦିନ ରହିଲା। ରହିବା ବାଦେ ମୋତେ ଏ ବିଷୟରେ କିଛି କହିନି ତାର। ମୋତେ କହିଲା, ଜଇଁ ଆସ ଯିବା ସେଠି ଘାସ ଉପାଡ଼ିବା। ମୋର ଭେଣ୍ଡି ଚାଷ କରିଥିଲି ଏଇଠି ତାଙ୍କ ଘର ଆଗୁଆ, ସେଇଠି ଯାଇ ଚାଷ କରୁଛି। ତା ଘରକୁ ଆଗେ ଆସିଲି, ତା ଘରୁ ଚାଉଳ ଆମ ସ୍ତ୍ରୀ 5 କିଲୋ ଦେଲା, ଚାଉଳ ନେଇ ତା ଘରେ ଥୋଇଲି। ଥୋଇକି ଆମେ ଆଉଛୁ, ତା ସ୍ତ୍ରୀ କହିଲା ଦେଇକି ଧରିକି ତା ମଙ୍ଗରାଜରୁ ଟୋକା ଲଗେଇ ତାକୁ ଫାଡ଼ିଦେବି। ମୁଁ କହିଲି, ନାନୀ, ସେ କ'ଣ ଏମିତି କହୁଛି? ନା, ସିଏ କାରଣ ତାର ମୋବାଇଲରେ କାହାକୁ କ'ଣ କହୁନି, ମୋତେ ସେ କହୁନି। ମୁଁ କହିଲି, କାହିଁ ସତ କହୁନୁ ମୋ କତିରେ? ନା, ସେ ମାଲିକ କାହିଁ ତୋତେ ଡାକିଲା? ନା, ମାଲିକ ମୋତେ ଡାକିଲା, ମୁଁ ବାପା ପଇସା ପତ୍ର ପାଉନି, ମୁଁ ତୁମ ଘରକୁ ଯାଇଥିଲି ଆଉ ପଇସା ପତ୍ର ପାଇଁ ମୁଁ ଆଉ କିଛି କହିଲିନି, ମୋ ଭଉଣୀ ତ ଦେବନି ତ ମୁଁ ବାହାରକୁ ଆମେ ପଳେଇ ଆଇଲି ଏଇଠି ଭେଣ୍ଡିକିଆରେ। ମୁଁ ତୁମକୁ କହୁଛି, ମୋତେ କିଛି ଗୋଟେ ପଇସା ସାହାଯ୍ୟ ଦିଅ। ମୁଁ କହିଲି, ତୁ କେତେ ନେବୁ? ତୋତେ ଏତେ ଅତ୍ୟାଚାର କରୁଛି, ଘର ଭଡ଼ା ଗୋଟା କ'ଣ 5000 ନେବୁ, 3000 ନେବୁ? ଏବେ ମୋ ସ୍ତ୍ରୀ କତିକି ତୁ ଏଠି ଘାସ ବାଛୁଥା, ମୁଁ ଯାଉଛି ଆଣିକି ଆସିବି। ତିନି ତାକୁ ଟଙ୍କା ଆଣି 1500 ଟଙ୍କା ଦେଇ ତା ଫାଇନାଲ୍ କରେ, ମୁଁ ଏଠି ଉପସ୍ଥିତ ଅଛି, ସେ ପଇସାକୁ ତାର ଫାଇନାଲ୍ କରି ଆସିବୁ। ସେ ଅସ ବୋଲି ସେ ସ୍ତ୍ରୀ ଲୋକଟା ଥିଲା, ମୁଁ ତାକୁ ଦୁଇ ଜଣଙ୍କୁ ସେଠି ପଠେଇଲି ତା ଘରକୁ। ମୁଁ ଦେଖିଲି ଯେ ଅସ ଯେତେବେଳେ ନେଇକି ତା ଘରେ ପଇସା ଦେଲେ, ସେଠି ନାନୀକି ସେଠି ଅତ୍ୟାଚାର କରିକି ମାଡ଼ କରି ଭାଇ ତା ଶାଢ଼ୀ ଫାଢ଼ୀ ଚିରିକି ତା ଶାଢ଼ୀ ଟାଣିକିନା କାନ୍ଦିଲା। ମୁଁ ଧୈର୍ଯ୍ୟ ଧରିପାରିଲିନି, ମୁଁ ଘରକୁ ପଳେଇଲି। ସେ କହିଲା କ'ଣ? ମୁଁ କହିଲି, ନାନୀକି ଅତ୍ୟାଚାର କଲେ।
ମୁଁ କହିଲି, ମୁଁ ନାନୀ ଅଛି। କହିଲି, ପଇସା ଗୋଟା ବଡ଼ ଜିନିଷ କ'ଣ ନା, ଘର ଭଡ଼ା କେତେ? ମୁଁ କହିଲି, 1500 ଟଙ୍କା ଦିଅ। ସେ କହିଲା, ନେଇଯା, ପଇସା ହେଇଯା। ତା ଦେଲି ତା ପଇସା। ତାର କହିଲେ ନେଲେନି। ମୁଁ କହିଲି, ନାନୀ ଗଲା ଥାନାକୁ, ଥାନାକୁ ଗଲା ଏଠି ମୋହନ। ମୁଁ କହିଲି, ନାନୀ ଥାନାକୁ ପଳା, ଆଉ ଏଠି କ'ଣ ରହିବୁ? ଥାନାକୁ ଯିବା ଭିତରେ ନାନୀ କହିଲା, ମୁଁ ଯାଇଥିଲି ମୋହନୀ କତିକି, ମୋହନୀ ମୋତେ କହିଲା ଆଉ ଚାଲେ, ଫାଇନାଲ୍ ମୁଁ କରିଦେବି। ମୁଁ କହିଲି, କ'ଣ ପଟିକିଆ? ସେ କ'ଣ କହିଲା, ଫାଇନାଲ୍ କର, ତୁ ତାରି କଥାରେ ପଳେଇଲୁ।
ଏ ବିଷୟରେ ଆପଣ ଜଣେ ଦଳିତ ଲୋକ ହେଇକି, ଆପଣଙ୍କ ଯେହେତୁ ଆପଣଙ୍କ ଭଉଣୀ ବା ସମ୍ପର୍କୀୟକୁ ମାଡ଼ ହେଇଛି, ଆପଣ କ'ଣ ଦାବି, ଆପଣ କ'ଣ?
ତାପରେ ମୁଁ କହିଲି, ଆଉ ତମେ ନ୍ୟାୟ ଚାହୁଁଛନ୍ତି କି? ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ସିଏ ମୋତେ କହୁଛି, କହିଲା ଆଉ ତୁ
ଜଗତସିଂହପୁରରୁ ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।